ଗୁଜବ ସାଜିଲା କାଳ, ପୁଣି ସାମ୍ନାକୁ ଆସିଲା ପିଲାଚୋର ସନ୍ଦେହରେ ମରଣାନ୍ତକ ଆକ୍ରମଣର ଭୟାବହ ଚିତ୍ର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ପିଲାଚୋର ଭାବି ସ୍କୁଟିରେ ଯାଉଥିବା ଜଣେ ଯୁବତୀ ଓ ଯୁବକଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିବା ସହ ଅତ୍ୟନ୍ତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳର ଏକ ଏନ୍ଜିଓର ସଦସ୍ୟ ସୁମନ ଝାପ ଏବଂ ଅର୍ପିତ ସୁତାରିଆ। ସୂଚନା ଅନୁଯାୟୀ, ଦୁହେଁ ଏକ ଏକ୍ସପୋଜର ଭିଜିଟ୍ ସାରି ଦାରିଙ୍ଗବାଡ଼ିରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳକୁ ସ୍କୁଟିରେ ଯାଉଥିଲେ। ରାସ୍ତା ସମ୍ପର୍କରେ ଜଣାନଥିବାରୁ ସେମାନେ ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଯାଉଥିବା ବେଳେ କଲ୍ୟାଣସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ଗ୍ରାମବାସୀ ସେମାନଙ୍କୁ ପିଲାଚୋର ସନ୍ଦେହରେ ଅଟକାଇଥିଲେ। କିଛି ବୁଝିବା ସୁଝିବା ପୂର୍ବରୁ ଉଭୟଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏନେଇ କଲ୍ୟାଣସିଂହପୁର ଥାନାରେ ଅଭିଯୋଗ ପରେ ରାୟଗଡ଼ା ଏସ୍ପି ରାଜପ୍ରସାଦ ଥାନାକୁ ଯାଇ ଅଧିକ ତଦନ୍ତ କରିବା ସହ ଉଭୟଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଏଇଟା ଗୋଟେ ର୍ୟୁମର ମଞ୍ଜରିଂର ମ୍ୟାଟର ଅଛି। ଦୁଇ ଜଣ ଦାରିଙ୍ଗବାଡ଼ିରୁ ଆସିଥିଲେ। ଏମାନେ ଗୋଟେ ଏନଜିଓରେ କାମ କରନ୍ତି। ଜଣେ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି ଆଉ ଜଣେ ହଳଦୀ ପ୍ୟାକେଜିଂ ବଗେରାରେ କାମ କରନ୍ତି। ସେମାନେ ଗୋଟେ ଇଣ୍ଟର୍ନସିପ୍ କରୁଛନ୍ତି ଏଠି, ଅଲଗା ବାହାରେ, ଅଲଗା ଷ୍ଟେଟ୍ରୁ ଏଠି ଆସିକି କାମ କରୁଛନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ, ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡ଼ନାପ୍ କରିବା, ଚାଇଲ୍ଡ କିଡ଼ନାପ୍ କରିବା ଲୋକ ଥାଇପାରନ୍ତି। ତ ଯେହେତୁ ଏମାନେ ବହୁତ ଲୋକଙ୍କର ଗହଳି ଦେଖିଲେ, ତ ଏମାନେ ବି ଟିକେ ସ୍କେର୍ଡ ହେଲେ, ଟିକେ ଭୟଭୀତ ହେଲେ କି କ'ଣ ଅଛି ନା ଅଛି। ଏମାନେ ସେଠୁ ମାନେ ପଳାଇବା ପାଇଁ ଚେଷ୍ଟା କଲେ। ସେମାନେ ସ୍କୁଟିରେ ଥିଲେ, ପଳାଉଥିଲେ। ତ ଯେହେତୁ ଏମାନଙ୍କର ସ୍କୁଟି ବି ଟିକେ ସ୍ପିଡ଼, ମାନେ ସ୍ପିଡ଼ଲି ସେମାନେ ସେଠୁ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ତ ସ୍କୁଟି ବି ସ୍କିଡ୍ କରିଗଲା। ସ୍କିଡ୍ କରିଗଲା ତ ସେମାନେ ପଡ଼ିଗଲେ। ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକନ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ। ସେମାନଙ୍କୁ ହର୍ଟ ବି ପହଞ୍ଚିছে, ବହୁତ ହି ଟିକେ ତାଙ୍କୁ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି। ତାଙ୍କୁ ଏବେ ପ୍ରାରମ୍ଭିକ ଏଠି ଚିକିତ୍ସା ଦିଆହେଇଛି। ପୁଲିସ ଏମାନଙ୍କୁ ରେସ୍କ୍ୟୁ କଲା। ଲୋକ ବି ଏକ ଦୁଇ ଜଣ ଯିଏକି ବହୁତ ହି ମାନେ ସାହାଯ୍ୟ କରିଛନ୍ତି। ତ ପୋଲିସ ଆଉ ସେ ଯେଉଁ ଲୋକାଲ ଲୋକ ଅଛନ୍ତି ଜଣେ ଦୁଇ ଜଣ, ସେମାନଙ୍କୁ ଦ୍ୱାରା ରେସ୍କ୍ୟୁ କରିକି ଏମାନଙ୍କୁ ଏଇ ମାନେ ଆମର ପ୍ରାରମ୍ଭିକ ଚିକିତ୍ସା ପାଇଁ ଆନା ହେଲା। ଏଠି ସେମାନଙ୍କର ପ୍ରାରମ୍ଭିକ ଚିକିତ୍ସା ହେଇସାରିଛି। ଏମାନଙ୍କୁ ଡିଏଚଏଚ୍ କୁ ଆମେ ନେଇଯାଉଛେ, ସେଠି ବେଟର କେୟାର ହେବେ। ଆଉ ବାକି ଯାହା ବି ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି, ଯେଉଁମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।